ଓଡ଼ିଶାର ପୂର୍ବ ଐତିହ୍ୟ ବାଣିଜ୍ୟ ପରମ୍ପରା କୀର୍ତ୍ତିକୁ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ରଖମେଶ୍ୱରସ୍ଥିତ ମନ୍ଦାକିନୀ ନଦୀ କୂଳରେ ମନ୍ଦାକିନୀ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଛି। ମନ୍ଦାକିନୀ ବୋଇତ ବନ୍ଦାଣ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏହି ଉତ୍ସବ। ଏହି ଅବସରରେ ରାମେଶ୍ୱର ଛକଠାରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରି ଜଗନ୍ନାଥ ସଡ଼କ ଦେଇ ମନ୍ଦାକିନୀ ନଦୀ କୂଳ ପର୍ଯ୍ୟନ୍ତ ଚାଲିଥିଲା। ଏହି ଶୋଭାଯାତ୍ରାରେ 7 ଜଣ ସାଧବ ପୁଅଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଶୋଭାଯାତ୍ରା ମନ୍ଦାକିନୀ ନଦୀ କୂଳରେ ପହଞ୍ଚିବା ପରେ ସାଧବ ପୁଅମାନଙ୍କୁ ସାତ ସାଧବ ବୋହୂ ଅରୁଆ ଚାଉଳ, ଦୁବ ଧୂପ ନୈବେଦ୍ୟ ଦେଇ ବନ୍ଦାପନା କରି ବୋଇତ ନିକଟକୁ ପାଛୋଟି ନେଇଥିଲେ। ଏହାପରେ ବୋଇତକୁ ବନ୍ଦାପନା କରିଥିଲେ ସାଧବ ବୋହୂ। ସୁସଜ୍ଜିତ ଡଙ୍ଗାରେ ସାଧବ ପୁଅମାନେ ଉପବେଶନ କରିଥିଲେ। ଏହାପରେ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆକାମ ବୋଇ ପାନ ଗୁଆ ଥୋଇ କହି ବୋଇତକୁ ବିଦାୟ ଦେଇଥିଲେ। ଏହି ଅବସରରେ ମନ୍ଦାକିନୀ ନଦୀ କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ କଳାକାରମାନଙ୍କର ଭଳିକି ଭଳି ନୃତ୍ୟ ଗୀତରେ ଦର୍ଶକମାନେ ବେଶ୍ ବିମୋହିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସମାଜସେବୀ ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକ, ଅଲିଉଡ ଅଭିନେତ୍ରୀ ଦେବସ୍ମିତା ରଥ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କମିଟିର ସମ୍ପାଦକ ରମାକାନ୍ତ ମହାପାତ୍ର, ସଂଯୋଜକ ବିଶ୍ୱଭୂଷଣ ଛୋଟରାୟ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଇଏ ଆମର ପରମ୍ପରା, ଇଏ ଆମର ପୂର୍ବପୁରୁଷର ପରମ୍ପରା। ଏ ପରମ୍ପରାକୁ ଆମେ କେବେ ବି ଦେଖିନଥିଲୁ, କିନ୍ତୁ ଶୁଣି ଶୁଣି ଆଜି ପର୍ଯ୍ୟନ୍ତ ଆମେ ଆସୁଥିଲୁ। ଯାହା ହଉ, ଆମକୁ ଭାଗ୍ୟ ମନେ କରୁଛୁ ଆମେମାନେ, ଆମେ ନିଜେ ମଧ୍ୟ ସାଧବ ହୋଇ ବେଶ ହୋଇ ଆମକୁ ବନ୍ଦାପନା କରି ଆମକୁ ମଧ୍ୟ ଯେଭଳି ସାଧବମାନେ ଯାଇଥିଲେ ତାଙ୍କର ଦୂର ଦେଶକୁ ବଣିଜ କରିବା ପାଇଁ, ଆଉ ଆମକୁ ମଧ୍ୟ ଲାଗୁଥିଲା ଆମେ କିଛି ବଣିଜ କରି ଆଣିବୁ ଏବଂ ଖୁସି ଅନୁଭବ ହେଉଥିଲା। ଆମର ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ଆମମାନଙ୍କର ପ୍ରୟାସ ଜାରି ରହିଛି, ଏହା ଅତ୍ୟନ୍ତ ଖୁସି ଓ ଆନନ୍ଦଦାୟକ।
ଭାଇ ପୁଅମାନେ ବାଣିଜ୍ୟ କରି, ନୌବାଣିଜ୍ୟ କରିବା ପାଇଁ ଯାଇଥିଲେ ବିଦେଶକୁ।
ଯୁଗରେ ସାଧବ ପୁଅମାନେ ଡଙ୍ଗାରେ ବସି ନୌକା ବିହାର କରି ଅନ୍ୟ ଦେଶକୁ, ଆମ ଦେଶରୁ ଅନ୍ୟ ଦେଶକୁ ଯାଉଥିଲେ। ଆମେ ସେଇ ପରମ୍ପରାକୁ ବଜାଇ ରଖୁଛୁ। ଆମକୁ ବହୁତ ବଢ଼ିଆ ଲାଗୁଛି।
ଖୋର୍ଦ୍ଧା ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।